ପ୍ରଳୟ ପରର ଚିତ୍ର ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ଏବଂ ଯଦି ବାତ୍ୟା ଫୋନିର ପ୍ରଭାବ କହିବା ତେବେ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଶେଷ ଭାବରେ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ବାତ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି, ତା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗସ୍ତ ଅବସରରେ ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ନିର୍ଦ୍ଦେଶ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ପେଣ୍ଠକଟାରେ ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଭାବିତ ଲୋକଙ୍କୁ ରିଲିଫ ବାଣ୍ଟିଛନ୍ତି। ବନ୍ୟା ପୀଡ଼ିତଙ୍କୁ 2000 ଟଙ୍କା ଏବଂ ପରିବାର ପିଛା 50 କିଲୋଗ୍ରାମ ଚାଉଳ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ କହିଛନ୍ତି, ଭୁବନେଶ୍ୱର ଭଳି ଖୁବ୍ ଶୀଘ୍ର ପୁରୀରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ବ୍ୟବସ୍ଥା କରାଯିବ। ଏଥିପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ କାମ ଜାରି ରହିଛି। ରିଲିଫ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାତ୍ୟା ପୀଡ଼ିତ ଲୋକେ।
You have visited Puri and seen the ravaged city. So what you have to say, sir?
We've come here to distribute 2,000 rupees to each person, also polythene and 50 kilos of rice. And electricity is going to be restored very fast here, as it is in Bhubaneswar, also drinking water.
Sir, your government is doing very fast and active. Have you got any assistance from the center or any Prime Minister has talked to you? Is he coming today or
He has spoken to me, but there's been no assistance from the center.
Thank you.
ଆଉ ଘର ଦ୍ୱାର ସବୁ ଭାଙ୍ଗିକି ସବୁ ପଦା ହେଇକି ଆମେ ବାହାରେ ପଡ଼ିଛୁ। ପଲିଥିନ୍ ଫଲିଥିନ୍ କିଛି ମିଳୁନଥିଲା 3 ଦିନ ହେଲା। ତାପରେ ନବୀନ ଆସିବା ପରେ ତାପରେ ଏବେ 2000 ଟଙ୍କା ଆଉ ଚାଉଳ 50 କିଲୋ ପଲିଥିନ୍ ସହାୟତା ମିଳୁଛି।
ଭଲ ହେଇଛି ଆଜ୍ଞା, ଟଙ୍କା ମିଳିଲା, ଚାଉଳ ମିଳିଲା, ପାଲ ମିଳିଲା, ସବୁ ଭଲ ହେଇଛି, ଭଲ ହେଇଛି। ଘର ଦୁଆର ତ ସବୁ ନଷ୍ଟ ହେଇଯାଇଛି।
ନବୀନ ପଟ୍ଟନାୟକ ଆସିଥିଲେ, 2000 ଟଙ୍କା ଲେଖା ଚାଉଳ ପାଲ ହେରିକା ସହାୟତା ଦେଇଛନ୍ତି। ଆଉ କିଛି ତ 3 ଦିନ ହେଲାଣି ଖାଇନୁ କି ପିଇନୁ, କିଛି କରିନୁ, ପାଣି ବି ପାଇନୁ, ସେମିତି ଥିଲୁ।
ବାତ୍ୟା ଫୋନି ଯେହେତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କରିଛି ପୁରୀ ଜିଲ୍ଲାରେ, ସେଥିପାଇଁ ମାରାଥନ ଗସ୍ତ କରାଯାଉଛି ନେତା ମନ୍ତ୍ରୀଙ୍କର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି, ବିଭିନ୍ନ ଅଞ୍ଚଳ ସ୍ଥିତି ଦେଖିଛନ୍ତି, କ୍ଷୟକ୍ଷତି ନେଇ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା ବି କରିଛନ୍ତି। ପୁରୀ ଜିଲ୍ଲାର ରାହାଙ୍ଗିରିଆ, ଉତ୍ତରେଶ୍ୱର ପଡ଼ା ବୁଲିଛନ୍ତି କେନ୍ଦ୍ରମନ୍ତ୍ରୀ। ବୀର ହରେକୃଷ୍ଣପୁର ପଞ୍ଚାୟତର ଏହି ଦୁଇଟି ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଛି ବାତ୍ୟା ଫୋନି ଦ୍ୱାରା। ବାତ୍ୟା ବିପନ୍ନଙ୍କୁ ଭେଟିବା ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ବାତ୍ୟା ଫୋନି ନେଇଯାଇଛି 32 ଜଣଙ୍କ ଜୀବନ ଏବଂ 145 ବ୍ଲକର 1.5 କୋଟି ଲୋକ ବାତ୍ୟା ଫୋନିରେ ପ୍ରଭାବିତ ହୋଇଛନ୍ତି। ବିପନ୍ନଙ୍କ ପାଇଁ ସରକାର ଗୋଟେ ପଟେ ସହାୟତା ବି ଘୋଷଣା କରିଛନ୍ତି। ଯେବେ ଯାହାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ତାଙ୍କୁ 95,000 ଟଙ୍କା ମିଳିବ। ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ 5200 ଟଙ୍କା ପ୍ରଦାନ କରାଯିବ। ଆଶ୍ରୟସ୍ଥଳୀରେ 15 ଦିନ ଯାଏ ମାଗଣା ଖାଦ୍ୟ ମଧ୍ୟ ମିଳିବାର ସୁବିଧା କରାଯାଇଛି। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି।
ଫୋନିର ପ୍ରଳୟ ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା କରିଛନ୍ତି ସରକାର। ପ୍ରଭାବିତଙ୍କୁ ମାସକର ଅତିରିକ୍ତ ଭତ୍ତା ସହ ଘରଭଙ୍ଗା ସହାୟତା ମିଳିବ। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ 95,100 ଟଙ୍କାର ସହାୟତା ମିଳିବ। ଗୃହ ନିର୍ମାଣ ଯୋଜନାରେ ପୁନର୍ନିର୍ମିତ ହେବ ଘର। ସେହିପରି ଆଂଶିକ ଭାବେ ଘର ଭାଙ୍ଗିଥିଲେ ମିଳିବ 5200 ଟଙ୍କା। ସାମାନ୍ୟ ଭାଙ୍ଗିଥିବା ଘର ମାଲିକଙ୍କୁ ମିଳିବ 3200 ଟଙ୍କା। ରିପୋର୍ଟ ଆସିବା ପରେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷତି ହୋଇଥିଲେ ସହାୟତା ମିଳିବ। ଏହାସହ ବାତ୍ୟା ପ୍ରଭାବିତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ସହାୟତା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରଭାବିତ ପରିବାର ପାଇବେ 50 କେଜି ଚାଉଳ। ଏହାସହ ପଲିଥିନ୍ ଓ 2000 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ପରିବାରକୁ ଅତିରିକ୍ତ ମାସକର ଚାଉଳ, ପଲିଥିନ୍ ଓ 1000 ଟଙ୍କା ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପାଇବେ ଏହି ଅତିରିକ୍ତ ପ୍ୟାକେଜ୍। ଏହାବାଦ ବାତ୍ୟା ପ୍ରଭାବିତଙ୍କୁ 15 ଦିନ ଯାଏଁ ମାଗଣା ରନ୍ଧା ଖାଦ୍ୟ ଦେବାକୁ ଫୋନି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The districts of Puri and parts of Khordha have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided. In all the affected districts, 1 month additional pension and house building assistance as per relief code, that is rupees 95,100 for fully damaged structures, rupees 5,200 for partially damaged structures, and rupees 3,200 for minor damages will be provided.
ଫୋନି ଦ୍ୱାରା ଉଭୟ ସରକାରୀ ଓ ବେସରକାରୀ ସମ୍ପତ୍ତି ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଭାବିତ ହୋଇଛନ୍ତି 1.5 କୋଟି ଲୋକ। 15,846 ଗାଁ ଓ 51ଟି ପୌରାଞ୍ଚଳର 773 ୱାର୍ଡ କ୍ଷତିଗ୍ରସ୍ତ ହୋଇଛି। 13,88,806 ଜଣଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ 15,179ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। 25,63,942 ଜଣ ଲୋକଙ୍କୁ ସରକାରୀ ସୁବିଧା ଯୋଗାଯାଇଛି। ବାତ୍ୟାରେ ଭୁବନେଶ୍ୱରରେ 10 ଲକ୍ଷ ଗଛ ଉପୁଡ଼ି ପଡ଼ିଥିବା ବେଳେ 26ଟି ଗ୍ରାମ୍ୟ ଜଙ୍ଗଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଧିକ ଭାବରେ ଡ୍ୟାମେଜ୍ ହେଇଛି। ତାକୁ ବର୍ତ୍ତମାନ ଆମର ରେଷ୍ଟୋରେସନ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଗତ 2 ଦିନ ହେଲାଣି ସେ କାମ ଚାଲିଛି ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଏବଂ ୱାଟର ସପ୍ଲାଏ ଆମେ ସହର ଗୁଡ଼ିକରେ ଖୁବ୍ ଶୀଘ୍ର ରେଷ୍ଟୋର କରିଦେବୁ। ପୁରୀ ଟାଉନରେ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, 70% ଲୋକଙ୍କୁ ୱାଟର ସପ୍ଲାଇ ଅଲରେଡ଼ି ଦିଆଯାଉଛି। ଭୁବନେଶ୍ୱରରେ ଆବାଉଟ୍ 40% ଅଛି।
ଫୋନି ତାଣ୍ଡବରେ ଶକ୍ତି ବିଭାଗର 1200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 1,56,000 ବିଦ୍ୟୁତ୍ ଖୁଣ୍ଟର ପୁନରୁଦ୍ଧାର ହେବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ କୁଶଳୀ କର୍ମଚାରୀଙ୍କୁ ଅଣାଯାଇ କାମରେ ଲଗାଯାଇଛି। ରବିବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରର 10% ଅଞ୍ଚଳ ଏବଂ 7 ତାରିଖ ସୁଦ୍ଧା 25% ଅଞ୍ଚଳ ବିଦ୍ୟୁତ୍ ସଂଯୋଗ କରାଯିବ। ସେହିପରି ପୁରୀରେ 7 ତାରିଖରୁ ବିଦ୍ୟୁତ୍ ସଂଯୋଗ କାମ ଆରମ୍ଭ ହେବ। ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ପୁରୀର କୃଷ୍ଣପ୍ରସାଦରେ ରବିବାର ସନ୍ଧ୍ୟା ସୁଦ୍ଧା 100% ବିଦ୍ୟୁତ୍ ସଂଯୋଗ ହୋଇଛି। ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ 50% ବିଦ୍ୟୁତ୍ ସଂଯୋଗ ହୋଇଛି।
ଡ୍ୟାମେଜ୍ ଆସେସମେଣ୍ଟ ବର୍ତ୍ତମାନ ଚାଲିଛି, ଯେହେତୁ ବହୁତ ଜାଗା ଆମର ଏପର୍ଯ୍ୟନ୍ତ ବି ସର୍ଭେ ଟିମ୍ ରିପୋର୍ଟ ନେଇକରି ଫେରି ଆସିପାରୁନାହାନ୍ତି। ତଥାପି ପ୍ରାରମ୍ଭିକ ଆକଳନ ଆଜି ପର୍ଯ୍ୟନ୍ତ ଆମେ ଯାହା କରୁଛୁ, ପ୍ରାୟ 1200 କୋଟି ଟଙ୍କାର ଆମର ସମ୍ପତ୍ତି ନଷ୍ଟ ହେଇଛି, which may increase also। କିନ୍ତୁ ଏ 1200 କୋଟି ଟଙ୍କା ସମ୍ପତ୍ତିକୁ ପୁଣି ବାରେ ନୂତନ ଭାବରେ ସୃଷ୍ଟି କରିବା ପାଇଁ ଆଉ ଟିକେ ବେଶୀ ଫଣ୍ଡସ୍ ଦରକାର ପଡ଼ିପାରେ। କିନ୍ତୁ ଏଇଟା ପ୍ରାରମ୍ଭିକ ଆକଳନ ଅଛି। ଆମେ ଯେତିକି ଦୂର ସମ୍ଭବ with due economy ଆମେ ଏଟାକୁ କମ୍ପ୍ଲିଟ୍ କରିବୁ।
ରିଲିଫ, ଭିତ୍ତିଭୂମି ଓ ପୁନରୁଦ୍ଧାର ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ନିର୍ମାଣ ଓ ରିଲିଫ ପୁନରୁଦ୍ଧାର ଦାୟିତ୍ୱ ଦିଆଯାଇଛି। ସେହିପରି ଉନ୍ନୟନ କମିଶନରଙ୍କୁ ପାନୀୟ ଜଳ ଓ ବିଦ୍ୟୁତ୍ ପରିବହନ, କୃଷି ସଚିବଙ୍କୁ ବେସରକାରୀ ଓ ଅନ୍ତର୍ଜାତୀୟ ସଂସ୍ଥା ସହ ସମନ୍ୱୟ, ଦକ୍ଷତା ବିକାଶ ସଚିବଙ୍କୁ ସାମଗ୍ରୀ ପରିବହନ ଓ ଗଣମାଧ୍ୟମ ସମନ୍ୱୟ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲଗାତାର ବାତ୍ୟା ପରର ଚିତ୍ର, ପ୍ରଳୟ ପରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରୀ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି, ତା ସହିତ ଖୋର୍ଦ୍ଧା ଜିଲ୍ଲା, ଅନ୍ୟପଟେ ଯଦି କହିବା ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ କୋଉଠି ନା କୋଉଠି ପ୍ରଭାବିତ ହୋଇଛନ୍ତି। ଜଗତସିଂହପୁରରେ କେମିତି ସ୍ଥିତି ଅଛି ଏବଂ କେତେ ସ୍ୱାଭାବିକ ଅବସ୍ଥାକୁ ଫେରିଲାଣି ବାତ୍ୟା ପରେ ସେଠାକାର ଚିତ୍ର ଜାଣିବା। ଆମ ପ୍ରତିନିଧି ପିନାକୀ ମହାନ୍ତି ଅଛନ୍ତି। ପିନାକୀ, ଯଦି କହିବା ଜଗତସିଂହପୁର ଚିତ୍ର କଥା, ସ୍ୱାଭାବିକ ହେବାକୁ ଆହୁରି କେତେ ଦିନ ଲାଗିବ? ବିଦ୍ୟୁତ ସରବରାହ ଯାହା କୁହାଯାଇଥିଲା 72 ଘଣ୍ଟା ଲାଗିବ, କେମିତି ଦେଖୁଛନ୍ତି ସୁଧାର ଏବଂ ତଳିଆ ଲୋକଙ୍କ ଅବସ୍ଥା ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ କି ସ୍ଥିତି ସୁଧାରିବା ଯୋଉ ବିଦ୍ୟୁତ ସରବରାହ ପ୍ରଥମ କଥା କହିଲେ, ବିଦ୍ୟୁତ ସରବରାହ 72 ଘଣ୍ଟା ନୁହେଁ, ପାଖାପାଖି ଯଦି ଆମେ ଦେଖିବା ଆମ ଜଗତସିଂହପୁର ଜିଲ୍ଲାରେ ଯୋଉଭଳି ଭାବେ ବ୍ୟାପକ କ୍ଷତିଗ୍ରସ୍ତ ଯଦି ବିଦ୍ୟୁତ ସରବରାହ କ୍ଷେତ୍ରରେ ବା ଏ ସର୍ବନିମ୍ନ ଆମର ଟାଉନ ଏରିଆ ଅଛି, ଯୋଉଟାକି ଜିଲ୍ଲାପାଳ କାର୍ଯ୍ୟାଳୟ ହଉ କି ଆଖପାଖ ଯୋଉ ରହିଛି ବିଭିନ୍ନ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଏବଂ ଯୋଉ ଟାଉନ ଅଛି, ସେ ପାଖାପାଖି ମିନିମମ୍ 5-7 ଦିନରୁ କମ୍ ଲାଗିବନି ଏବଂ ଯୋଉ ଗ୍ରାମାଞ୍ଚଳ ରହିଛି 15 ଦିନ ପାଖାପାଖି ଲାଗିବ ବିଦ୍ୟୁତ ସରବରାହ ସଂଯୋଗଟା ଠିକ ସ୍ୱାଭାବିକ ପରିସ୍ଥିତି ହେଲା ବେଳକୁ। ଆଉ ଯଦି ସାମଗ୍ରିକ ଭାବେ କଥା କହିବା, ତାହେଲେ ଯୋଉଭଳି ଭାବେ କ୍ଷତିଗ୍ରସ୍ତ ହେଇଛି, ଯୋଉଭଳି ଭାବେ ଘର ଭାଙ୍ଗିଛି, ଯେମିତି ଚାଳ ଘର ହଉ, ଅନ୍ୟାନ୍ୟ ଯୋଉଭଳି ଭାବେ ମାଟି କାନ୍ଥ ଘର ହଉ, ଯୋଉ ଗଛ ପଡିବା, ଘର ଭାଙ୍ଗିବା, ଯୋଉଭଳି ସ୍ଥିତି ଯୋଉ ହେଇଛି, ସେ ସ୍ୱାଭାବିକ ହେବା ପାଇଁ ନିଶ୍ଚିତ ସମୟ ଲାଗିବ, ମାସାଧିକ ସମୟ ଲାଗିବ। କାରଣ ବର୍ତ୍ତମାନ ସେମାନଙ୍କର ଯୋଉ ମାଟି ଘର ଭାଙ୍ଗିଛି, ସେମାନଙ୍କୁ ଯୋଉଭଳି ଭାବେ ତାଙ୍କର ରାଜସ୍ୱ ବିଭାଗ ପକ୍ଷରୁ ତାଙ୍କର ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ ତାଙ୍କର କିଭଳି ଭାବେ ଯୋଉ ସରକାର ବର୍ତ୍ତମାନ ଯୋଉ ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ 95,000, ଆର୍ଥିକ ଘର ଭାଙ୍ଗିଲେ 5,000 ସମଥିଙ୍ଗ, ତାପରେ ଯୋଉ ସାମାନ୍ୟ ଘର ଭାଙ୍ଗିଲେ 3,000 କେତେ, ଏଇଭଳି ଭାବେ ଯୋଉ ଆର୍ଥିକ ରାଶି ସେମାନେ ଘୋଷଣା କରୁଛନ୍ତି, ସେ ତାଙ୍କ ସେ ରାଶି ପାଇବା ପୂର୍ବରୁ ସେମାନେ ତାଙ୍କର ଘର କାମ ଆରମ୍ଭ କରିବେ କି ଯୋଉମାନଙ୍କ ମାଟି ଘର ଅଛି ସେମାନେ ପୁଣି ପକ୍କା ଘର ପାଇବା ଆରମ୍ଭ କରିବେ କି ପୁଣି ସେ ମାଟି ଘରକୁ ତାଙ୍କ ସଜାଡ଼ିବେ, ଏଥିପାଇଁ ନିଶ୍ଚିତ ଭାବେ ଗୋଟେ ସମୟ ସାପେକ୍ଷ, କାରଣ ଯୋଉମାନେ ସେମାନେ ଘର ଧରି ମାସ ମାସ ଧରି ବର୍ଷ ବର୍ଷ ଧରି ଘର ତିଆରି କରିଥିଲେ, ସେ ଘରଟା ତାଙ୍କର ଗୋଟିଏ ଦିନ ଭିତରେ ଘର ଭାଙ୍ଗିଗଲା। ତେଣୁ ସେ ଘର ତିଆରି କରିବାଟା ବର୍ତ୍ତମାନ ଗୋଟେ ସ୍ୱାଭାବିକ ପରିସ୍ଥିତି।
ପିନାକୀ, ଏଇଠି ଗୋଟେ କଥା ପଚାରିବି, ଯେତେବେଳେ ଆପଣ କହୁଛନ୍ତି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ମାଟି ଘର, ଏବେ ସେମାନେ କେମିତି କଣ ରହୁଛନ୍ତି ଏବଂ କେତେ ପ୍ରଭାବିତ ହୋଇଛି ଯଦି କହିବା ସେମାନଙ୍କ ଅବସ୍ଥା, ଏବଂ ଜଗତସିଂହପୁର ଜିଲ୍ଲାରେ ମୋଟ କେତେ ବ୍ୟାପକ କ୍ଷତି ହୋଇଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉମାନଙ୍କର ଘର ଭାଙ୍ଗି ଯାଇଛି, କହିବାକୁ ଗଲେ ପାଖାପାଖି ଯେମିତି ଆମେ ଦେଖୁଥିଲେ ଯେ ବାତ୍ୟା ସମୟରେ ଯୋଉ 92,000 ଲୋକ ପାଖାପାଖି ସ୍ଥାନାନ୍ତରିତ ହୋଇଥିଲେ। ଯଦି 92,000 ଲୋକ ସ୍ଥାନାନ୍ତରିତ ହୋଇଥିଲେ, ଅର୍ଥାତ୍ ସେମାନଙ୍କର ସମସ୍ତଙ୍କର ଚାଳ ଘର ଥିଲା, ମାଟି ଘର ଚାଳ ଘର, ସେମାନେ ହିଁ ସେଇଭଳିଆ ମାଟି ଘର ଚାଳ ଘର ଥିବା ଲୋକଙ୍କୁ ହିଁ ସ୍ଥାନାନ୍ତରିତ କରାଯାଇଥିଲା। ଯଦି ମାଟି ଘର ଚାଳ ଛପର ଘର କଥା କହୁଛୁ, ପ୍ରାୟ ସେମାନଙ୍କ ହିସାବ ରହିଛି, ଯାହା ଗୋଟେ ସରକାରୀ ଆକଳନ ହିସାବ ରହିଛି 1,07,000 ଘର, 1,07,000 ଉର୍ଦ୍ଧ୍ୱ ବର୍ତ୍ତମାନ ଘର ମାଟି ଘର ଯୋଉ ଚାଳ ଛପର ଘର ରହିଛି। ଯଦି ସେଇ 1,07,000 ଯଦି ଘରକୁ ଯଦି ଆମେ ନେବା, ତାହେଲେ ଏଥିରୁ ପାଖାପାଖି ଯଦି ଆମେ 70 ଭାଗ ଘର ନିଶ୍ଚିତ ଭାବେ ଡ୍ୟାମେଜ ହେଇଛି। ହୁଏତ କେତେ ପରିମାଣରେ ସମ୍ପୂର୍ଣ୍ଣ ଡ୍ୟାମେଜ ହେଇଛି, କେତେ ପାର୍ସିଆଲ କି ଆଂଶିକ ଡ୍ୟାମେଜ ହେଇଛି କି ସାମାନ୍ୟ କ୍ଷତିଗ୍ରସ୍ତ, ନିଶ୍ଚିତ ଭାବେ ଇଏ କହିବାକୁ ଗଲେ ଲକ୍ଷ ଉର୍ଦ୍ଧ୍ୱ ଯୋଉ ଘର ରହିଛି, ସେଇ ପରିମାଣର ସଂଖ୍ୟାର ଯୋଉ ଘର ସମ୍ପୂର୍ଣ୍ଣ ଭାବେ ବାତ୍ୟାରେ ତାଙ୍କର କ୍ଷତିଗ୍ରସ୍ତ ହେଇଛି ନିଶ୍ଚିତ ଭାବେ। ତା ଦେହରୁ ସମ୍ପୂର୍ଣ୍ଣ କେତେ ଯାଇଛି ଏବଂ କାହାର ଆଂଶିକ ଯାଇଛି, ଯୋଉଟା କି ସରକାରୀ ଆକଳନ ପରେ ତାହା ସ୍ପଷ୍ଟ ହବ। କିନ୍ତୁ ଯୋଉମାନଙ୍କର ଘର ଭାଙ୍ଗିଛି ସେମାନେ ବର୍ତ୍ତମାନ ସ୍କୁଲ ଘରେ ଅଛନ୍ତି, ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, କାରଣ ସେମାନେ ଦିନରେ ଘରକୁ ଫେରୁଛନ୍ତି, ଦିନରେ ଘର ଫେରିବା ପରେ ଘର ସଜାଡୁଛନ୍ତି, ଘରର ଯୋଉ ଆସବାସ ପତ୍ର ସେମାନେ ସଜାଡୁଛନ୍ତି, ଘରକୁ କେମିତି ପୁଣି ଯୋଉ ଟିଣ ଛପର ଉଡି ଯାଇଛି କି ଚାଳ ଛପର ଉଡି ଯାଇଛି ତାକୁ କେମିତି ପୁଣି ତାକୁ କରିବ, କଣ ହବ ତାକୁ ସେ ଦେଖୁଛନ୍ତି। ଏବଂ ରାତି ଆଶ୍ରୟସ୍ଥଳୀ କି ସ୍କୁଲ ଘରକୁ କି ଯୋଉ ଅଙ୍ଗନବାଡି ଘର ଯୋଉଟା କି ବାତ୍ୟା ଯୋଉ ପକ୍କା ଘରକୁ
ସମସ୍ତେ ଯାହା ଆପଣ କହୁଛନ୍ତି, ଦିନବେଳା ଘର ସଜାଡୁଛନ୍ତି ଏବଂ ରାତି ହେଲେ ପୁଣି ଥରେ ବାତ୍ୟା ଆଶ୍ରୟସ୍ଥଳୀକୁ ଫେରି ଯାଉଛନ୍ତି। ପିନାକୀ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନିଆଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।